ରାଉରକେଲା ରଘୁନାଥପଲ୍ଲୀ ବିଧାନସଭା କ୍ଷେତ୍ରର ବୈଠକ ସେକ୍ଟର 2 ସ୍ଥିତ ସ୍ନେହନାଇ ମଣ୍ଡପଠାରେ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନମୋହନ ସାମଲ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ବୈଠକର ଶୁଭାରମ୍ଭ କରିଥିଲେ। ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ତାଙ୍କ ବକ୍ତବ୍ୟରେ ରାଜ୍ୟର ଅପାରଗତା ପାଇଁ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ରାଜ୍ୟ ସାଧାରଣ ସମ୍ପାଦିକା ପୂର୍ଣ୍ଣିମା କେରକେଟା ତାଙ୍କ ଭାଷଣରେ ସଂଗଠନକୁ ସୁଦୃଢ଼ କରି ଆସନ୍ତା ନିର୍ବାଚନରେ ଆମ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଆହ୍ୱାନ ଦେଇଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗବନ୍ଧୁ ବେହେରା ପ୍ରତି ବୁଥକୁ ମଜବୁତ କରିବା ଓ ସବୁ ବୁଥର ଆଗରେ ରହିବା ପାଇଁ ପରିଶ୍ରମ କରିବାକୁ କହିଥିଲେ। ରାଜ୍ୟ ସମ୍ପାଦକ ସରୋଜ କର ତାଙ୍କ ବକ୍ତବ୍ୟରେ ସମସ୍ତ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ କରିବା ପାଇଁ ପରାମର୍ଶ ଦେଇଥିଲେ। ସୁନ୍ଦରଗଡ଼ ସାଂସଦ ତଥା ସଂସଦୀୟ ପ୍ରତିରକ୍ଷା କମିଟିର ଅଧ୍ୟକ୍ଷ ଜୁଏଲ ଓରାମ ତାଙ୍କ ବକ୍ତବ୍ୟରେ ଆସନ୍ତା ନିର୍ବାଚନରେ ଜିତିବା ପାଇଁ ବଦ୍ଧପରିକର ବୋଲି ପ୍ରକାଶ କରିଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କ ମାର୍ଗଦର୍ଶନରେ ଆଗାମୀ ନିର୍ବାଚନରେ ବିଜେପିକୁ ଜିତେଇବାକୁ ସଂକଳ୍ପ କରିବା ସହିତ ଅଗ୍ରେସିଭ ହେବା ପାଇଁ ପରାମର୍ଶ ଦେଇଥିଲେ। ସେ ମୋଦିଜୀଙ୍କ ସଫଳ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକର୍ତ୍ତା ମୋଦିଜୀଙ୍କ ଜନହିତ ଯୋଜନାକୁ ଜନତାଙ୍କ ଘରେ ଘରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ। ବିକ୍ଷୋଭ, ଆନ୍ଦୋଳନ ଆଦି କରି କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବାକୁ କର୍ଣ୍ଣ ମନ୍ତ୍ର ଦେଇଥିଲେ। ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିନଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ। ବଟକୃଷ୍ଣ ମିଶ୍ର ସୁନ୍ଦରଗଡ଼ ଜିଲ୍ଲା ସାଂସଦ କ୍ଷେତ୍ର ନିର୍ବାଚନର ସଞ୍ଚାଳକ ଓ ଆଶିଷ ଠାକୁର ସୁନ୍ଦରଗଡ଼ ଜିଲ୍ଲାର ବିସ୍ତାରକ ମଧ୍ୟ ମଞ୍ଚାସୀନ ଥିଲେ। ଜିଲ୍ଲା ସମ୍ପାଦକ ପରେଶ ମିଶ୍ର ମଞ୍ଚ ସଞ୍ଚାଳନ କରିଥିଲେ। ରାଜ୍ୟ, ଜିଲ୍ଲା, ମଣ୍ଡଳ, ଶକ୍ତି କେନ୍ଦ୍ର, ବୁଥ କମିଟି ଆଦିର କାର୍ଯ୍ୟକର୍ତ୍ତା, ବିଏଲ୍ 2 ଏଜେଣ୍ଟ ଆଦି ଶତାଧିକ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।